କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀପେଶ, କଟକ ବ୍ୟୁରୋ ଚିଫ୍। ଆମେ ଆଲୋଚନା କରିବା କେମିତି ପ୍ରସ୍ତୁତି ଚାଲିଛି। ଦୀପେଶ, କେମିତି ପ୍ରସ୍ତୁତି ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆରମ୍ଭ ହୋଇଯିବ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କିଛି ସମୟ ପରେ ଗଣତି ଆରମ୍ଭ ହେବ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ନା, ଦେଖନ୍ତୁ, ପ୍ରସ୍ତୁତି ଶେଷ ହୋଇଛି। 7:30ରେ ଇଭିଏମ୍ ମେସିନ୍ ଗୁଡ଼ିକ ଖୋଲାଯିବାର ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ଯେଉଁ ସରକାରୀ ଅଧିକାରୀମାନେ, ଯେଉଁମାନେ ଇଏ ଗଣତି ପ୍ରକ୍ରିୟାରେ ସିଧାସଳଖ ଯୋଡ଼ି ହେବେ, ସେମାନଙ୍କୁ ବର୍ତ୍ତମାନ ମେନ୍ ଗେଟ୍ ଦେଇକି ଏଣ୍ଟ୍ରାନ୍ସ କରାଯାଉଛି ବା ସେମାନଙ୍କୁ ମେନ୍ ଗେଟ୍ ଦେଇକି ବର୍ତ୍ତମାନ ପ୍ରବେଶ କରାଯାଉଛି। ସେମାନେ ବର୍ତ୍ତମାନ ସେଠି ଷ୍ଟ୍ରଙ୍ଗ ରୁମ୍ରେ ପ୍ରବେଶ କରିବେ ଏବଂ ସେମାନେ ଇଭିଏମ୍ ମେସିନ୍ ଗୁଡ଼ିକୁ ଗଣତି ପାଇଁ ପ୍ରସ୍ତୁତ କରିବେ। ଏହାପରେ ପରେ ନିର୍ଦ୍ଦେଶ କ୍ରମେ ଏଜେଣ୍ଟମାନଙ୍କୁ ଏଣ୍ଟ୍ରି କରାଯିବ। ଯାହା ଏଡିଏମ୍ ବର୍ତ୍ତମାନ ସୂଚନା ଆମକୁ ଦେଉଥିଲେ ବିଜୟ ଖଣ୍ଡାୟତରାଜ, ଯିଏକି ସିଏମ୍ସି ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କର କହିବା ମୁତାବକ ଦୁଇଟି ୱାର୍ଡ, ସମ୍ଭବତଃ ଏକ୍ଜାମ୍ପଲାରୀ ଦୁଇଟି ୱାର୍ଡ ଲେଖାଏଁ ଗଣତି କରାଯିବ। 12ଟି ଟେବୁଲ କରାଯାଇଛି ଏବଂ ସେହି ଅନୁଯାୟୀ ୱାର୍ଡ ୱାଇଜ୍ ଏବଂ ବୁଥ୍ ୱାଇଜ୍ ଗଣତି କରାଯିବ। ଦୁଇଟି ୱାର୍ଡର ଗଣତି ସମ୍ପୂର୍ଣ୍ଣ ହେବା ପରେ ଏବଂ ଡିକ୍ଲାରେସନ୍ ପରେ ସେ ଏଜେଣ୍ଟମାନେ ବାହାରକୁ ଚାଲି ଆସିବେ ଏବଂ ପରବର୍ତ୍ତୀ ୱାର୍ଡ ପାଇଁ ପ୍ରସ୍ତୁତି କରାଯିବ ଗଣତି ଏବଂ ସେ ୱାର୍ଡର ଯେଉଁମାନେ ବିଭିନ୍ନ ଦଳର ଏଜେଣ୍ଟ ରହିବେ, ସେମାନେ ପ୍ରବେଶ କରିବେ। କିନ୍ତୁ ମେୟରମାନଙ୍କ ପାଇଁ ବୁଥ୍ ୱାଇଜ୍ ବା ମେୟର ପ୍ରାର୍ଥୀଙ୍କ ପାଇଁ ବୁଥ୍ ୱାଇଜ୍ ଗଣତି କରାଯାଉଛି। ତେଣୁ ଯେଉଁମାନେ ଏଜେଣ୍ଟ ରହିବେ, ସେମାନେ ଶେଷ ପର୍ଯ୍ୟନ୍ତ ରହିବେ। କଣ୍ଡିସନ ଆପ୍ଲାଇ କରାଯାଇଛି, ଯଦି କୌଣସି ପ୍ରାର୍ଥୀଙ୍କର କୌଣସି ଏଜେଣ୍ଟଙ୍କ ଦେହ ଅସୁସ୍ଥ ହୁଏ, ଏମର୍ଜେନ୍ସି ବେସିସ୍ରେ ତାଙ୍କର ପାଇଁ ଆଉ ଜଣେ କିଏ ଆସିବା ପାଇଁ ସ୍ଥିର କରାଯାଏ, ତାହେଲେ ସେ ଜାଗାରେ ଅଲ୍ଟରେସନ୍ କରାଯିବ। ନଚେତ୍ ମେୟରଙ୍କ ପ୍ରାର୍ଥୀଙ୍କ ପାଇଁ ଯେଉଁମାନେ ଏଣ୍ଟ୍ରି କରିବେ ଏଜେଣ୍ଟ, ସେମାନେ ଆରମ୍ଭରୁ ଯେଉଁମାନେ ଏଣ୍ଟ୍ରି କରିବେ, ସରିବା ପରେ ସେମାନଙ୍କୁ ବାହାରକୁ ବାହାରିବେ। ତେଣୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶୃଙ୍ଖଳିତ ଭାବରେ ସମସ୍ତ ପ୍ରକ୍ରିୟାକୁ ଶେଷ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଉ କିଛି ସମୟର ଅପେକ୍ଷା, ଯାହା ଆମେ ଆଲୋଚନା କରୁଥିଲୁ, 11ଟା ସୁଦ୍ଧା, ଯେହେତୁ ଇଭିଏମ୍ରେ ଗଣନା କରାଯାଉଛି, 11ଟା ସୁଦ୍ଧା ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ। ଜଣାପଡ଼ିଯିବ ଯେ କେଉଁ ଦଳର ପ୍ରାର୍ଥୀ ଆଗରେ ଅଛନ୍ତି, କେଉଁ ଦଳର ପ୍ରାର୍ଥୀ ପଛରେ ଅଛନ୍ତି।
ନିଶ୍ଚିତ ଭାବରେ ଜଣାପଡ଼ିଯିବ ଟ୍ରେଣ୍ଡ 11ଟା ସୁଦ୍ଧା ଏବଂ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଗଣତି। କିନ୍ତୁ ଉତ୍ସାହ କେତେ ଦେଖୁଛନ୍ତି? ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଦୀପେଶ?
ନାଇଁ, ଦେଖନ୍ତୁ, କଟକ ମହାନଗର ନିଗମର ନିର୍ବାଚନ ଶାସକ ବିଜେଡି ପାଇଁ ଯେତିକି ଗୋଟେ ଉତ୍ସାହଜନକ, ବିରୋଧୀ କଂଗ୍ରେସ ଏବଂ ବିଜେପି ପାଇଁ ମଧ୍ୟ ସେତିକି ଗୋଟେ ଚ୍ୟାଲେଞ୍ଜେବୁଲ। ତେଣୁ ବହୁତ ଭଲ ଇଲେକ୍ସନ ପ୍ରଚାରଠୁ ଆରମ୍ଭ କରି ଭୋଟିଂ ବି ହୋଇଛି, ପାଖାପାଖି 55% ଭୋଟିଂ ହୋଇଛି। ଆଜି ଫଳାଫଳର ସମୟ, ତେଣୁ କାହାକୁ ଜନତା ଜନାର୍ଦ୍ଦନ ଇଏ ନିର୍ବାଚନ ବୈତରଣୀ ପାର କରାଇଛନ୍ତି, ତାହା ନିଶ୍ଚିତ ଭାବରେ 11ଟା ପରେ ଆସିବା ଜଣାପଡ଼ିଯିବ। ସବୁ ଦଳ, ଶାସକ ଦଳ ବିଜେଡିଠୁ ଆରମ୍ଭ କରି କଂଗ୍ରେସ ଏବଂ ବିଜେପି ନିଜ ନିଜର ବିଜୟକୁ ନେଇ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠିତ ଅଛନ୍ତି। କେବଳ ରେଜଲ୍ଟ ଆସିବାକୁ ଅପେକ୍ଷା। ଏଜେଣ୍ଟମାନଙ୍କ ଜରିଆରେ ସେମାନେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ମାଇକ୍ ଜରିଆରେ ପ୍ରତ୍ୟେକ ୱାର୍ଡର ଡିକ୍ଲାରେସନ, ପ୍ରତ୍ୟେକ ମେୟର ପ୍ରାର୍ଥୀଙ୍କର ବୁଥ୍ ୱାଇଜ୍ ଯେଉଁ ଡିକ୍ଲାରେସନ ହେବ ବା ଯେଉଁ ରେଜଲ୍ଟ ଆସିବ, ଯାହା ଗଣତିର ଯେଉଁ ପ୍ରକ୍ରିୟା ଆସିବ, ଯେଉଁ ସଂଖ୍ୟା ଆସିବ, ତାହାକୁ ମଧ୍ୟ ସେମାନେ ପ୍ରତ୍ୟେକ ସମୟରେ ରେଜଲ୍ଟ ୱାଇଜ୍ ସେମାନେ ତାହାର ଡିକ୍ଲେୟାର କରିବେ। ତେଣୁ ଶୃଙ୍ଖଳିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, ଉତ୍ସାହ ମଧ୍ୟ ରହିଛି। ସମସ୍ତ ପ୍ରାର୍ଥୀ ନେତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଏବଂ ଜନତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଯେ ସେମାନେ ବାଛିଥିବା ନେତା କିଏ, ସେମାନଙ୍କର ନେତା ସେ ଜାଣିବା ପାଇଁ ମଧ୍ୟ ସେ ଉତ୍ସାହ ରହିଛି ଜନତାଙ୍କ ମଧ୍ୟରେ।